ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀ ର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କୁ ଆଜି ବନେଇ ଦେଖେଇବି ଭେଜ୍ ପଲାଉ ରେସିପି। ତେବେ ଚାଲନ୍ତୁ ଦେଖିବା। ଏବେ ଆସନ୍ତୁ ଦେଖିବା ମୁଁ ଭେଜ୍ ପଲାଉ ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସର ୟୁଜ୍ କରିଛି। ଫାର୍ଷ୍ଟ ମୁଁ ନେଇଛି ବାସୁମତୀ ଚାଉଳ, ଯେଉଁଟାକି ମେନ୍ ଇନଗ୍ରେଡ଼ିଏଣ୍ଟ, ଗୁଆ ଘିଅ, କଟା ବିନ୍ସ, କଟା ବିଟ୍, କଟା ଗାଜର, କାଜୁ କିସମିସ୍, ଗୋଟା ମସଲା, କିଛି କଟା କ୍ୟାପ୍ସିକମ୍, ଲୁଣ ସ୍ୱାଦ ଅନୁସାରେ। ତେବେ ଭଲ ଭାବରେ ଦେଖିଦିଅନ୍ତୁ, ଏଇସବୁ ଇନଗ୍ରେଡ଼ିଏଣ୍ଟ ମୁଁ ନେଇଛି। ଆଜି ମୁଁ ବହୁତ ସିମ୍ପଲ୍ ମେଥଡ଼ରେ ବନେଇବା ଦେଖେଇବି ଆପଣଙ୍କୁ। ଏବେ ମୁଁ ଫାଷ୍ଟ ଚାଉଳକୁ ଭଲ ଭାବରେ ଧୋଇକି ଭାତ ବସେଇଦେଲି। ଆଉ ଗୋଟେ କଡ଼େଇରେ ଏବେ ଆମେ ପରିବା ସବୁ ଫ୍ରାଏ କରିବା। ଯେଉଁ ସବୁ ପରିବା ମୁଁ ଫ୍ରାଏଡ଼୍ ରାଇସ୍ କରିବା ପାଇଁକି ନେଇଛି ବା ପଲାଉ କରିବା ପାଇଁ ନେଇଛି, ଆମେ ସେଥିରେ ପାଖାପାଖି 3 ଚାମଚର ଗୁଆ ଘିଅ ଆଡ଼୍ କଲେ। ଏବେ ଗୋଟା ମସଲା, ତାପରେ କଟା ହେଇ ରଖିଥିବା ଗାଜରକୁ ଆଡ଼୍ କରିବା ଆଉ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ସେମିତି ସିମ୍ପଲ୍ ଫ୍ରାଏ କରିବା। ଏବେ ସେଥିରେ କଟା ହେଇ ରଖିଥିବା ବିଟ୍କୁ ଆମେ ଆଡ଼୍ କରିବା ଆଉ ବିଟ୍ ଗାଜରକୁ ମିଶାଇକି 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫ୍ରାଏ କରିବା। ତାପରେ ଏବେ କାଜୁ କିସମିସ୍ ମୁଁ ମିକ୍ସ କଲି, କଟା ହେଇ ରହିଥିବା ବିନ୍ସ, ତାପରେ ଆମର କଟା ହେଇ ରଖିଥିବା କ୍ୟାପ୍ସିକମ୍କୁ ମିକ୍ସ କରିବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଫ୍ରାଏ କରିବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ମୋ ଚଏସ୍ ଅନୁସାରେ ଭେଜିଟେବୁଲ୍ସ ନେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ନେଇପାରିବେ, ଫୁଲକୋବି ମଧ୍ୟ ନେଇପାରିବେ, ଆଉ ଯେକୌଣସି ପରିବା ଆପଣ ଭଲ ପାଆନ୍ତି ନେଇପାରିବେ। ପନିର ମଧ୍ୟ ପକାଇ ପାରିବେ ଏଥିରେ। ଏପଟେ ପରିବା ଫ୍ରାଏ ଚାଲିଛି। ଆମେ ତାକୁ ମଝିରେ ମଝିରେ କଭର୍ ଖୋଲିକି ଚେକ୍ କରିଦେବା। ସେପଟେ ଦେଖନ୍ତୁ, ଭାତ ମଧ୍ୟ ବସିଥିଲା, ଭାତ ଏବେ ହେଇସାରିଲାଣି। ଆମେ ଭାତରୁ ଏବେ ପାଣିକୁ ଅଲଗା କରିଦେବା। ଦେଖନ୍ତୁ, ଏଇଠି ମୁଁ ଭାତ ଗାଳି ଦେଇଛି। ଆମର ପରିବା ବି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେ ଫ୍ରାଏ ହେଇ ଆସିଥିବା ପରିବାକୁ ଆମେ ଭାତରେ ମିକ୍ସ କରିବା। ତା ପୂର୍ବରୁ ମୁଁ ପାଖାପାଖି ଅନୁମାନ କରିକି 2 ଚାମଚ ଗୁଆ ଘିଅ ଭାତରେ ମିକ୍ସ କଲି। ଭଲ ଭାବରେ ମିକ୍ସ କରିବା ତାକୁ। ତାପରେ ପରିବା ସବୁ ପକେଇକି ମିକ୍ସ କରିବା। ମୁଁ ଏଥିରେ ଫାଷ୍ଟ ଗୁଆ ଘିଅ ଏଥିପାଇଁକି ମିକ୍ସ କଲି ଯେ ଆମେ ଫ୍ରାଏଡ଼୍ ରାଇସ୍ କିମ୍ବା ପଲାଉ କଲାବେଳେ ଭାତ ଗୁଡ଼ାକ ଲାଗି ନଯିବ ବୋଲି ମୁଁ ସେଥିରେ ଗୁଆ ଘିଅ ମିକ୍ସ କଲି। ଗୁଆ ଘିଅ ଦେଇକି ତାକୁ ଟିକେ ଭଲ ଭାବରେ ଭାତ ସହିତ ଘାଣ୍ଟି ଦେଲେ ଭାତ ଗୁଡ଼ାକ ଗୋଟା ଗୋଟା ହେଇକି ରହେ, ଲାଗିଯାଏନି କି ଜାଉ ଭଳି ହେଇଯାଏନି। ତେଣୁ ଏଠି ଆପଣଙ୍କୁ ମୁଁ ସିମ୍ପଲ୍ ଭାବରେ କେମିତି ଆମେ ପଲାଉ ବନେଇବା, ଭେଜ୍ ପଲାଉ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଆଗରୁ ନିଶ୍ଚୟ ପ୍ରେସର୍ କୁକର୍ରେ ରାନ୍ଧିଥିବେ, କିନ୍ତୁ ଏଇଭଳି ଭାବରେ ବନେଇ ଦେଖନ୍ତୁ, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଆମର ଭେଜ୍ ପଲାଉ ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ସର୍ଭ କରିପାରିବା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିଶ୍ଚୟ ଜଣାଇବେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ଜନ୍ମାଷ୍ଟମୀର ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ନମସ୍କାର।